ଆସ ଆସ। ଏଇଟା ହେଲା ତମ ରୁମ୍। ଏବେ ତମେ ରେଷ୍ଟ ନିଅ, ମୁଁ ଯାଉଛି, ପରେ ଆସିବି। ହଁ, ତମର ଯଦି କିଛି ଦରକାର ଅଛି ତାହେଲେ ମୋତେ ଏବେ କୁହ, ନାଇଁ ତ ପରେ ଡାକିଦବ ନା କ'ଣ କହୁଛ? ତାହେଲେ ମୁଁ ଆସୁଛି।
ସେଇଟା ଏମିତି ଘୋଡ଼େଇ ରଖାହେଇଛି କାହିଁକି? କାହାର ଫଟୋ ସେଇଟା?
କେବେ ବି ଏମିତି କରିବୁନି, କେବେ ବି ନୁହଁ।
କାହିଁକି? କାନ୍ଥରେ ଲାଗିଛି ମାନେ ସେଥିରେ ଏମିତି କିଛି ଅଛି ଯାହା ସମସ୍ତେ ଦେଖିବା ଦରକାର। ତାକୁ ଏମିତି କଳା ପର୍ଦ୍ଦା ପଛରେ ଲୁଚେଇବାର କାରଣ କ'ଣ? ତାକୁ ମାନେ ସେ ପର୍ଦ୍ଦାକୁ ହଟେଇ ଦେଲେ କ'ଣ ହବ?
କ'ଣ ନାହିଁ କ'ଣ ହେଇଯିବ ତୁ ଭାବି ବି ପାରିବୁନି। ବହୁତ କିଛି ହେଇଯିବ, ବହୁତ ଖରାପ, ନିହାତି ଅଶୁଭ। ସେଇଥିପାଇଁ ମୁଁ ତତେ ସାବଧାନ କରିଦଉଛି, ଏ କଳା ପରଦା କେବେ ବି ହଟେଇବୁନି, ବୁଝିପାରିଲୁ? ମୁଁ ଚାହେଁନି ତୋର ଗୋଟିଏ ଛୋଟିଆ ଭୁଲ ପାଇଁ ଏ ଘରେ କିଛି ବି ଅଶୁଭ ଘଟଣା ଘଟୁ।
ଅଶୁଭ ଅଶୁଭ ବୋଲି ଆପଣ କାହାକୁ କହନ୍ତି? ପରଦା ପଡ଼ିଥିଲେ ଶୁଭ, ଆଉ ପରଦା ହଟିଗଲେ ଅଶୁଭ। ମୁଁ କିଛି ବୁଝିପାରୁନି।
ଆକ୍ସିଡେଣ୍ଟ। ବୁଝିପାରୁନୁ ଆକ୍ସିଡେଣ୍ଟ ମାନେ କ'ଣ? ଅଘଟଣ, ଦୁର୍ଘଟଣା, ଏମିତି ବି ହେଇପାରେ ମରଣ।
ମରଣ?
ସବୁ ଘଟଣା ଦୁର୍ଘଟଣାର ଶେଷ କରୁଣ ପରିଣତି ମରଣ। ଅଶୁଭ କ'ଣ ବୋଲି ପଚାରିଲୁ ତ, ସେଇଥିପାଇଁ କହିବାକୁ ପଡ଼ିଲା। ତୁ ବହୁତ ଅଧିକ ଭାବୁଛୁ, ଏତେ ଭାବନା। ବରଂ କୋଉ ଜନ୍ମର ସୌଭାଗ୍ୟରୁ ତୁ ଏତେ ବଡ଼ ଘରର ମଣିଷ ହେଇପାରିଛୁ, ତାକୁ ଅନୁଭବ କର ଆଉ ଖୁସି ହ। କହିବାକୁ ଗଲେ ଏଇଟା ହଉଛି ମୋ ଘର। ଏଇଟା ଘର ନୁହେଁ ତ ଗୋଟେ ମହଲ। ଆଉ ୟାକୁ ତୁ ବାହାରୁ ଆଉ ଭିତରୁ ଭଲ କି ଦେଖି ସାରିଲୁଣି। ଆହୁରି କିଛି କଥା ତୋର ଦେଖିବାର ଅଛି, ହେଲେ ମୁଁ ଚାହୁଁଛି ତୁ କେବଳ ଭଲ ହିଁ ଦେଖ। ଅଶୁଭ ଆଉ ଖରାପ କଥାଠୁ ନିଜକୁ ଦୂରେଇକି ରଖ। ଏ ପରଦା ଟଙ୍କା ଛବି କଥା ମନରୁ ବାହାର କରିଦେ, ବୁଝିଲୁ? ଆଉ ହଁ, ଏ ବିଷୟରେ ଯେମିତି କାହା ସହିତ ଆଲୋଚନା ନ କରୁ। ନୂଆ ବୋହୂ ହେଇକି ତୁ ଏ ଘରେ ପାଦ ଦେଇଛୁ, ତୋ ମୁଣ୍ଡରେ ମୁଁ ଏ ନେଗେଟିଭ କଥା ପୁରେଇବାକୁ ଚାହୁଁନି। ତୁ ପଜିଟିଭ କଥା ଭାବ, ହେଲା? ଗୌରୀ ତମ ଘରୁ ଆସିଲା ବେଳଠୁ ତୁ ସେ ପ୍ରତିମାକୁ ଧରିଛୁ ଯେ ଧରିଛୁ, ଜମାରୁ ହାତ ଛଡ଼ା କରିନୁ। କ'ଣ ତୁ ସେ ପ୍ରତିମାକୁ ସେମିତି ଧରିଥିବୁ?
ମୁଁ ଏଠିକି ଆସିଲା ବେଳେ ମୁଁ ୟାଙ୍କୁ ନେଇକି ଆସିଛି କି ମା ତାରିଣୀ ମୋତେ ଏଠିକି ଆଣିଛନ୍ତି, ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଏତିକି ଜାଣିଛି, ମୁଁ ଜନ୍ମ ହେଲା ପରଠୁ ମା ତାରିଣୀ ମୋ ସାଙ୍ଗରେ ଅଛନ୍ତି। ଇଏ ପ୍ରତିମା ନୁହଁ, ମୋ ମା। ଆଚ୍ଛା, ଆମ ଘରେ ପୂଜା ଘର କୋଉଠି?
ତୁ ଏ ଘରକୁ ଦିନକ ପାଇଁ ନୁହେଁ, ସାରା ଜୀବନ ରହିବା ପାଇଁ ଆସିଛୁ। ଆଉ ଆଜି ହେଉଛି ତୋର ଏ ଘରେ ପ୍ରଥମ ଦିନ। ପ୍ରଥମେ ନିଜ ସ୍ଥାନ ନିରୂପଣ କର, ତାପରେ ଯାଇକି ତୁ ଠାକୁରଙ୍କ ଆସ୍ଥାନ ଖୋଜିବୁ।
ଏ କଳା ପରଦା ପଛରେ ଏମିତି କ'ଣ ଅଛି ଯେ ଏ ପରଦା ହଟେଇ ଦେଲେ ଘରେ ଅଶୁଭ ହେଇଯିବ?
ଅଶୁଭ ବୋଲି ଆପଣ କାହାକୁ କହନ୍ତି? ପରଦା ପଡ଼ିଥିଲେ ଶୁଭ, ଆଉ ପରଦା ହଟିଗଲେ ଅଶୁଭ। ମୁଁ କିଛି ବୁଝିପାରୁନି।
ପଲ୍ଲବ, ଗୌରୀ ବହୁତ କଥା କହୁଛି, ବହୁତ କଥା ଜାଣିବାକୁ ଚାହୁଁଛି, ବହୁତ ପ୍ରଶ୍ନ ବି ପଚାରୁଛି। ଏସବୁ ଭଲ ଲକ୍ଷଣ ନୁହେଁ। କ'ଣ ହେଲା, ଚୁପ୍ ରହିଲୁ କାହିଁକି?
ମାମା, ଗୌରୀଙ୍କ ବିଷୟରେ ମୋତେ ପଚାରିଲେ ମୁଁ ତମକୁ କ'ଣ କହିବି? ଦେଖ, ଆକ୍ସିଡେଣ୍ଟାଲି ମୁଁ ମଧୁବନ ଗାଁରେ ପହଞ୍ଚିଥିଲି ଆଉ ଗୌରୀଙ୍କୁ ଦେଖିଲି, ତାଙ୍କୁ ଭଲ ପାଇଲି। ମୋ ନିଜ ପସନ୍ଦରେ ଆଉ ମୋ ଚେଷ୍ଟାରେ ମୁଁ ତାଙ୍କୁ ସ୍ତ୍ରୀ ରୂପେ ସାଙ୍ଗରେ ଆଣିଲି। ଏଇଟା ହେଉଛି ବାକି ସମସ୍ତଙ୍କ ପାଇଁ ସତ, କିନ୍ତୁ ତମେ ଜାଣିଛ ଆଉ ମୁଁ ଜାଣିଛି ଏଇଟା ଗୋଟେ ଗପ। ତମେ ଆଉ ମୁଁ ଏଇ ଗପକୁ ଏମିତି ଶୁଣେଇଛେ ଯେ ସମସ୍ତେ ଏଇ କଥାକୁ ସତ ବୋଲି ଧରି ବସିଛନ୍ତି। କିନ୍ତୁ ସତଟା ହେଲା, ମୁଁ ନିଜ ଇଚ୍ଛାରେ କିଛି ବି କରେନି। ମୁଁ ଯାହା ବି କରିଛି ତମ ଇଚ୍ଛାରେ କରିଛି, ତମ ପ୍ଲାନିଂ ମୁତାବକ କରିଛି। ତମେ ଅର୍ଡ଼ର ଦେଇଛ ଆଉ ମୁଁ ଅର୍ଡ଼ର ଅନୁଯାୟୀ କାମ କରିଛି। ଏବେ ସେ ଝିଅର ଗୁଣ ଆଉ ଲକ୍ଷଣ କଥା କହିଲେ ମୁଁ କ'ଣ କରିପାରିବି? ସରି ମାମା, ମୋର ବୋଧେ ଏମିତି କଥା କହିବାଟା ଠିକ୍ ହେଇନି। ମାମା, ମୁଁ ଜାଣିଛି ତୁମେ ଯାହା ବି କରୁଛ ଆମ ସମସ୍ତଙ୍କ ଭଲ ପାଇଁ କରୁଛ। ତାହା ନ ହେଇଥିଲେ ତମ ପରି ମଣିଷ ଏ ଜଞ୍ଜାଳ ଭିତରେ କାହିଁକି ପଶିବ?
ମୁଁ ଏମିତି କ'ଣ ପାଇଁ କରୁଛି ସେ କଥା ତୁ ବେଶ ଭଲ ଭାବେ ଜାଣିଛୁ। ଆଶା କରୁଛି ସେ କାରଣଟା ଯେମିତି ତୋର ସବୁବେଳେ ପାଇଁ ମନେ ରହେ।
ଭୁଲିବାର ପ୍ରଶ୍ନ କାହିଁକି ଉଠୁଛି ମାମା? ସେମିତି ଭୁଲ ମୋର କେବେ ବି ହେବନି।
ହଉ ଯା। ଶୁଣ, ତୋର ଏପଟକୁ ଆସିବା କଥା ନୁହେଁ। ମୁଁ ତୋତେ ମନା କରିଥିଲି ପରା।
ନାଇଁ, ମୋର ଗୋଟେ ଜିନିଷ ଦରକାର ଥିଲା ତ।
ତୋ ମାମା ଏତେ ବଡ଼ ବୋକି ନୁହେଁ ରେ ବାବା। ମତେ କହ, ଆଗରୁ କେବେ ତୋ ନିଜ ଜିନିଷ ନେବା ପାଇଁ ତୋତେ ନିଜେ ଆସିବାକୁ ପଡ଼ିଛି? ଯଦି ମୋ ପୁଅ କୌଣସି ଜିନିଷ ପାଇଁ ବସିବା ଜାଗାରୁ ଉଠିକି ଆସିବ, ତାହେଲେ ଘରେ ମାଳ ମାଳ ଚାକର ଚାକରାଣୀ ଥାଇକି ଲାଭ କ'ଣ?
ସରି ମାମା।
ମୁଁ ବୁଝିପାରୁଛି। ମୋ କଥା ମାନ ବାବା, ଏଇ 3 ଦିନ ପର୍ଯ୍ୟନ୍ତ ଏପଟକୁ ଆସେନି। ଚତୁର୍ଥୀ ପୂର୍ବରୁ ସ୍ତ୍ରୀର ମୁହଁ ଚାହିଁବା ଅଶୁଭ। ତୁ ଏଠୁ ଯା।
ହଁ ମାମା।
ଡାକ୍ତର ବାବୁ, ଡାକ୍ତର ବାବୁ।
ବସନ୍ତୁ।
ଏଇଟା ଦିନେ ଦୁଇ ଦିନର କଥା ନୁହଁ, କେତେ ଦିନ ହେଲା ଏମିତି ହେଇଛି? ରୋଗକୁ ଲୁଚେଇ ଲୁଚେଇ ତମେ ବହୁତ ବଢ଼େଇ ସାରିଲଣି। ପ୍ରଥମରୁ ଦେଖେଇ ଦେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା।
ଡାକ୍ତର ବାବୁ, ମୁଁ ଆଉ ମରିଯିବିନି ତ? ମୋତେ କିଛି ଦିନ ବଞ୍ଚେଇ ରଖନ୍ତୁ ଡାକ୍ତର ବାବୁ। ଯୁଆଡ଼ୁ ଯେମିତି ମୋତେ ଔଷଧ ଇଞ୍ଜେକ୍ସନ ଦିଅନ୍ତୁ, ଯେମିତି ଆଉ ଦିନ କେଇଟା ବଞ୍ଚିଯାଏ ଡାକ୍ତର ବାବୁ।
ଆରେ କୁହ, ତମକୁ ଭଲ କରିଦେବେ। ଦିନ କେଇଟା ବଞ୍ଚିକି ତମେ କ'ଣଟା କରିଦେବ?
ଆଜ୍ଞା, ଗୋଟେ ବଡ଼ ଘରୁ ମୋ ଝିଅ ପାଇଁ ପ୍ରସ୍ତାବ ଆସିଛି। ସେମାନେ ବହୁତ ଧନୀ ଲୋକ। ସେମାନେ ଯୌତୁକରେ ଗୁଡ଼ାଏ ଟଙ୍କା ମାଗିଛନ୍ତି, ଆଉ ମୋତେ ହିଁ ସେସବୁ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଦିନ କେଇଟା ବଞ୍ଚିଗଲେ ମୁଁ ଦିନ ରାତି ଏକ କରି ସେ ସବୁ ଟଙ୍କା ଯୋଗାଡ଼ କରି ତାଙ୍କୁ ଦେଇଦେବି।
ତମେ ନିଜେ କହୁଛ ତାଙ୍କର ବହୁତ ବଡ଼ ଘର, ସେମାନେ ବହୁତ ଧନୀ, ତା ବାଦ ବି ସେମାନେ ତମକୁ ବହୁତ ଟଙ୍କା ଯୌତୁକ ମାଗୁଛନ୍ତି। ଏମିତି ଲୋକଙ୍କୁ ତମେ ଏତେ ଟଙ୍କା ଯୌତୁକ ଦେଇ ଝିଅ ବାହାଘର କରିବ?
ଏ ଯୁଗରେ ବିନା ଯୌତୁକରେ ବାହାଘର ହେଉଛି କୋଉଠୁ? ସଳଖରେ ହଉ କି ବଙ୍କାରେ ହଉ, ଯୌତୁକ ତ ଦେବାକୁ ପଡ଼ିବ ନା। ବଡ଼ ଘର ପୁଅ ମୋ ପରି ଗରିବ ଘର ଝିଅକୁ ବାହା ହେବ, ତା ପୁଣି ବିନା ଯୌତୁକରେ, ତା କ'ଣ ସମ୍ଭବ? ଝିଅ ଜନ୍ମ କରିଛି ପରା।
ହଉ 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 ହଉ, ଦିନକୁ ଦୁଇଥର ଏଇଥିରୁ ଗୋଟେ ଏଥିରୁ ଗୋଟେ ଖାଇବ, ଭଲ ହେଇଯିବ।
ଆଜ୍ଞା ନମସ୍କାର ଡାକ୍ତର ବାବୁ।
ସାର୍, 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 ନେକ୍ସଟ ଲୋକକୁ ଡାକିବି?
ମା, ପ୍ରଥମ କରି ସହର ଆଉ ସହରୀ ମଣିଷମାନଙ୍କୁ ଦେଖୁଛି। ଆଗରୁ ତ କେବଳ ଜଣକୁ ଦେଖିଥିଲି, ଡାକ୍ତର ବାବୁ। ସେ ତ ଅତି ଆପଣାର ମଣିଷ ପରି ଲାଗନ୍ତି। ହେଲେ ଏମାନେ ଏମିତି କାହିଁକି ମା? ଯାହାକୁ ଶୁଣିବ ସମାନ। ଏମାନେ କୌଣସି କଥା ବି ସିଧା ସିଧା କୁହନ୍ତିନି। ସବୁ କଥା ପଛରେ କିଛି ରହସ୍ୟ ଥିଲା ପରି ଲାଗୁଛି। ଲାଗୁଛି ମୁହଁରେ ଗୋଟେ କଥା ଆଉ ମନ ଭିତରେ ଅନ୍ୟ କିଛି କଥା। ଅଧା କହୁଛନ୍ତି ଆଉ ଅଧା କହୁନାହାନ୍ତି। ଏମାନେ ଆମ ମଧୁବନ ଗାଁ ଲୋକଙ୍କ ପରି ସିଧାସଳଖ କଥା କହିପାରନ୍ତିନି କାହିଁକି? ଆଉ ଯଦି ସମସ୍ତେ ଏମିତି ହେଇଥିବେ ତାହେଲେ ମୁଁ କିଏ କିଏ ଅଛ ସେଇଠି? ପଚାରୁଛି ପରା, କିଏ ଅଛ? ଦରଜା ପାଖରେ କିଏ ଅଛ? ଦରଜା ପାଖରେ କିଏ ଅଛ? କିଛି କହୁନ କଣ ପାଇଁ?
ଏ ଲୋକଟା ଯାହା କହିଗଲା ସେସବୁ କ'ଣ ବାସ୍ତବ? ପଲ୍ଲବଙ୍କ ପରିବାର ଲୋକଙ୍କୁ ଦେଖି ଲାଗୁଥିଲା ସେମାନେ ବହୁତ ଧନୀ ହେଇଥିବେ, ନିଶ୍ଚୟ କେଉଁ ଗୋଟେ ସମ୍ଭ୍ରାନ୍ତ ପରିବାରର ହେଇଥିବେ। ସେମାନେ ତ କିଛି ମାଗିଲେନି, ଓଲଟି ଦିନକ ଭିତରେ ବାହାଘର ସାରିଦେଇ ତରତର ହେଇ ଗୌରୀଙ୍କୁ ନେଇ ଚାଲିଗଲେ। ଗୌରୀ ତ ବାବା ଠାକୁରଙ୍କ ଝିଅ ନୁହନ୍ତି, ତାଙ୍କର ବଂଶ ପରିଚୟ ନାହିଁ। ତାପରେ ବି ତାଙ୍କ ପରିବାର ଏ ବାହାଘର ପାଇଁ ଏତେ ଉତ୍ସାହିତ କାହିଁକି ହେଲେ?
ସେତେବେଳେ ଲାଗୁଥିଲା ପଲ୍ଲବ ବାବୁ ମୋ ପରି ପ୍ରଥମ ଦେଖାରେ ଗୌରୀଙ୍କୁ ଭଲ ପାଇ ବସିଲେ, ତେଣୁ ବାହା ହେବା ପାଇଁ ଚାହିଁଲେ। କିନ୍ତୁ ପଲ୍ଲବ ବାବୁଙ୍କ ମା ସିଏ ଏତେ ତରତର କାହିଁ ହେଉଥିଲେ? ଏମିତି ହେବା ପଛରେ ତାଙ୍କର କ'ଣ କିଛି ଅଲଗା ଉଦ୍ଦେଶ୍ୟ ଥିଲା? ଲାଗୁଛି ୟା ପଛରେ କିଛି ଅଲଗା ରହସ୍ୟ ଅଛି। ଆଉ ଗୌରୀ ସେ ଠିକ୍ ଅଛନ୍ତି ତ?
କିଏ କିଏ ଅଛି ସେଇଠି? କିଛି କହୁନ କାହିଁକି? ପଚାରୁଛି ପରା, କିଏ କିଏ ଅଛ? କିଏ କିଏ ଅଛ ସେଇଠି? କିଏ ଅଛ? କିଛି କହୁନ କାହିଁକି ତମେ? କିଏ ଅଛ? କିଏ? କେହି ତ ନାହାନ୍ତି। ହେଲେ ମୁଁ ତ ସ୍ପଷ୍ଟ ଦେଖିଥିଲି ଏଠି କେହି ଜଣେ ଠିଆ ହେଇଥିଲେ। କିଏ ହେଇଥିବେ? ଯିଏ ବି ହେଇଥାନ୍ତୁ, ହେଲେ ଏତେ ଶୀଘ୍ର କୁଆଡ଼େ ଚାଲିଯିବେ? ଜଣେ ଏମିତି ଅଦୃଶ୍ୟ କେମିତି ହେଇପାରିବ? ଏଇଟା ତ ସମ୍ଭବ ହିଁ ନୁହଁ। ମୋର ଦେଖିବାରେ କିଛି ଭୁଲ ହେଇଛି କି?